ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକୁ ନେଇ ରଥଖଳା ରହିଛି ଚଳଚଞ୍ଚଳ। ଗତ ଭଉଁରୀ ତିଥିରେ ତିନି ରଥର ନାହାକା ଚକଅଖ ଡେରାଯିବା ପରେ ଆଜି ଆଉ ଅବଶିଷ୍ଟାଂଶ ଚକଅଖକୁ ସଂଯୋଗକରଣ କରାଯାଇଛି, ଯାହାକି କହିପାରିବା ପ୍ରାୟତଃ 36ଟି ଚକକୁ 18ଟି ଅଖରେ ସଂଯୋଗକରଣ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ଆଜି ଚକଅଖ ଯେଉଁ ଡେରିବା ନୀତି ସମ୍ପନ୍ନ ହୋଇଛି। ସିଧାସଳଖ ଆଲୋଚନା କରିବା, ମୋ ସହିତ ରବି ଭୋଇ ଅଛନ୍ତି, ସୁଦର୍ଶନ ମେକାପ ଅଛନ୍ତି, ଯିଏକି ରଥର ତତ୍ତ୍ୱାବଧାରକ, ଏବଂ କାର୍ତ୍ତିକ ଭୋଇ ଅଛନ୍ତି। ପ୍ରଥମ ତ ଆମେ ସୁଦର୍ଶନ ମେକାପ ଯିବା, ଯିଏକି ରଥର ତତ୍ତ୍ୱାବଧାରକ। ସୁଦର୍ଶନ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଭାବେ ଆମେ ଦେଖିଥିଲେ ଗତ ଭଉଁରୀ ତିଥିରେ ତିନି ରଥର ନହାକା ଚକ ଅଖ ଡେରା ଯାଇଥିଲା ଏବଂ ଆଜି ଅବଶିଷ୍ଟାଂଶ ଯେଉଁ ଚକ ଅଖ ଥିଲା ତାକୁ ଆଜି ସମ୍ପନ୍ନ କରାଯାଇଛି।
ନିଶ୍ଚିତ ଭାବରେ ଆଜି ହେଉଛି ଆମର ସମସ୍ତ ଚକ ଅଖ ନିର୍ମାଣ କାର୍ଯ୍ୟ ଶେଷ ହୋଇ ଆଜି ସଂଯୋଗ କରାଯାଇଛି ଏବଂ ସେପଟେ ଆମର ଗରଗରା କାର୍ଯ୍ୟ ମଧ୍ୟ ଆଜି ହଣା ଚାଲିଛି। 14 ଚାରି ନାହାକା ମଧ୍ୟ ହଣା ଚାଲିଛି। 14 ନାହାକା ଆଗରୁ ହଣା ଚାଲିଥିଲା ଏବଂ ଦଣ୍ଡା କାଠ ମଧ୍ୟ ରେଡ଼ି ହେଇକିରି ଅଛି। ସେ ମଧ୍ୟ ଆସନ୍ତାକାଲିଠାରୁ ହଣା କାର୍ଯ୍ୟ ଆରମ୍ଭ ହେବ ଏବଂ ସମସ୍ତଙ୍କ ସହଯୋଗରେ ସୁଚାରୁ ରୂପେ ଏହି ନିର୍ମାଣ କାର୍ଯ୍ୟ ଚାଲିଛି।
ବିଶେଷ ଭାବେ ଆମେ କହିପାରିବା, ଯେତିକି ନିକଟତର ରହୁଛି ସେତିକି ରଥଖଳା ଚଳଚଞ୍ଚଳ ରହୁଛି। ମନ ଭିତରେ ଗୋଟେ ଉତ୍ସାହ ଲାଗି ରହିଛି ଯେ କାଳିଆ ସାଆନ୍ତ ଏଇ ରଥରେ ବସିକି ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ।
ନିଶ୍ଚିତ ଭାବରେ ବହୁତ ଆଗ୍ରହ, ବହୁତ ଉତ୍ସାହ, କେମିତିକି ପ୍ରଭୁଙ୍କର ବିଫୋର ଟାଇମ୍ରୁ ଏ ନିର୍ମାଣ କାର୍ଯ୍ୟ, ରଥ ନିର୍ମାଣ କାର୍ଯ୍ୟ ସରିବ ଏବଂ ମହାପ୍ରଭୁ ଏହି ସିଂହଦ୍ୱାର ଠାରୁ ଆମର ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ, ସେଥିପାଇଁ ଆମେ ସମସ୍ତେ ତତ୍ପର।
ନିଶ୍ଚିତ ଭାବେ ଇଏ ଦେଖୁଛନ୍ତି ଆପଣ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଚକ ଅଖ, ଯାହାକି କହିପାରିବା ସମ୍ପୂର୍ଣ୍ଣ ଭାବେ ଇଏ ଯେଉଁ ଚକ ଅଖ ସଂଯୋଗକରଣ କରାଯାଇଛି। ଓ ମୋ ସହିତ ରବି ଭାଇ ଯୋଡ଼ି ହୋଇଛନ୍ତି। ରବାବୁ, ଆଜି ତିନି ରଥର ଚକ ଅଖ ସମ୍ପୂର୍ଣ୍ଣ ଭାବେ ଯୋଡ଼ା ହୋଇସାରିଛି।
ଜୟ ଜଗନ୍ନାଥ। ଆଜି ଆମର ତିନୋଟି ଅଖଚକ ସଂଯୋଗ ହୋଇଥିଲା ଭଉଁରୀ ଯାତ୍ରାରେ ଏବଂ ଆଜି ଆମର ଆଉ 36ଟା ଅଖ ଏବଂ 36ଟା ଚକ ଏବଂ 18ଟା ଅଖ ଆମେ ସଂଯୋଗ କରିସାରିଛୁ, ଯେଉଁଟାକି 42 ଏକ ଅଖଚକ ସଂଯୋଗ ହୋଇସାରିଛି ତିନି ରଥର ଏବଂ 42 ଚକିଆ ଅଖଚକ ଠିଆ ହୋଇସାରିଛି ବଡ଼ଦାଣ୍ଡରେ। ଏବଂ ଆ ପରେ ବି ପର୍ଯ୍ୟାୟ କାମ ହେଉଛି, ଯେଉଁଟାକି ଦଣ୍ଡା କାର୍ଯ୍ୟ। ଆମର ଦଣ୍ଡା ବର୍ତ୍ତମାନ ତ ଅନୁକୂଳ ହେଇନାହିଁ। ଆ ପରେ ଦଣ୍ଡା ଆମର ଅନୁକୂଳ ହୋଇସାରିବା ପରେ ଦଣ୍ଡା ଉଠିବା ବନ୍ଦୋବସ୍ତ କରାଯିବ। ସେଥି ନିମନ୍ତେ ବି ଚକରେ ବି ଆମର ବନ୍ଧ ଲାଗିବ, ଅଖରେ ବି ମେଣ୍ଢି ଲାଗିବ। ତାପରେ ଆମେ ଦଣ୍ଡା ଉଠିବା ପାଇଁ ବନ୍ଦୋବସ୍ତ କରିବୁ।
ନିଶ୍ଚିତ ଭାବେ ମୋ ସହିତ କାର୍ତ୍ତିକ ଭୋଇ ମଧ୍ୟ ଯୋଡ଼ି ହୋଇଛନ୍ତି, ଯିଏକି ବରିଷ୍ଠ ଭୋଇ ସେବାୟତ। ଏବଂ ବିଶେଷ ଭାବେ କାର୍ତ୍ତିକ ବାବୁ, ଆମେ ଦେଖିଛେ ପୂର୍ବରୁ ଗୋଟେ କୁହାଯାଏ ଯେ ସ୍ନାନ ପୂର୍ଣ୍ଣମୀ ଆସିଲେ ଚାରି ନାହାକା ଡେରିବା, କିନ୍ତୁ ଆମେ ବର୍ତ୍ତମାନ ଦେଖୁଛେ କାମ ଗୁଡ଼ିକ ବେଶ ଦ୍ରୁତଗତିରେ ବଢ଼ି ଚାଲିଛି। ତାରି ଭିତରେ ଆଜି ତିନି ରଥର ଚକ ଅଖ ସମ୍ପୂର୍ଣ୍ଣ ଭାବେ ଡେରା ଯାଇଛି। କିନ୍ତୁ ପୂର୍ବରୁ ନଜିର ରହୁଥିଲା ଶୀତଳ ଷଷ୍ଠୀ ପରେ ହିଁ ଡେରା ଯାଉଥିଲା, କିନ୍ତୁ ବର୍ତ୍ତମାନ ଦେଖୁଛେ ଯେହେତୁ କାମ ବେଶ ଦ୍ରୁତଗତିରେ ଚାଲିଛି, ତାକୁ ଲକ୍ଷ୍ୟ ରଖିକି ଆଜି ସମ୍ପୂର୍ଣ୍ଣ ତିନି ରଥର ଚକ ଅଖ ଡେରା ଯାଇଛି।
ଜୟ ଜଗନ୍ନାଥ। ଆଜି ଆମର ଅଖଚକ ସଂଯୋଗ କରାଯାଇଛି। ଆମର 18 ଗୋଟି ଅଖ ଏବଂ 36 ଗୋଟି ଚକ ତିନି ରଥରେ ସଂଯୋଗ କରାଯାଇଛି। ୟା ପୂର୍ବରୁ ତିନି ଗୋଟି ଅଖ ଆଉ ଛଅ ଗୋଟି ଚକ ଭଉଁରୀ ତିଥିରେ ଆଜ୍ଞାମାଳ ଆସିବା ପରେ ଆମେ ତାକୁ ସଂଯୋଗ କରିଥିଲୁ। ଏହି ପ୍ରକାର ଆମର 42 ଗୋଟି ଚକ ଏବଂ 21 ଗୋଟି ଅଖ ସବୁ ସଂଯୋଗ ସରିଯାଇଛି। ୟା ପରେ ଆମର ଚକ ଥାକ କରାଯିବ। ଥାକ କରିସାରିଲା ପରେ ଆମର ମେଣ୍ଢି ଲାଗିବ। ମେଣ୍ଢି ଲାଗି ସାରିଲା ପରେ ଦଣ୍ଡା କାମ ସମ୍ପୂର୍ଣ୍ଣ ହେଲେ ଦଣ୍ଡା ୟା ଉପରେ ଅଖ ଉପରେ ତାକୁ ଚଢ଼ାଯିବ। ଚଢ଼ାଗଲେ ତାପରେ ସେ ତାଙ୍କର ଦିଗ ସଳଖା ଦେଖି ଗୁଳେଇ ଗାରେଇ ଏବଂ ଗୁଳେଇ କରି ତାପରେ ଦଣ୍ଡା ପକାଇଲା ପରେ କମାରମାନେ ଆସି କଣ୍ଟା ବାଡ଼େଇବେ। ଏହି ପ୍ରକାର ଆଗକୁ ଆମର କାର୍ଯ୍ୟ ଜାରି ରହିବ।
ନିଶ୍ଚିତ ଭାବେ ରଥ ସଂହିତା, ରଥ ପରମ୍ପରା ମୁତାବକ ଏ କାର୍ଯ୍ୟ କରାଯାଇଥାଏ ଏବଂ ଆଜି ତିନି ରଥର ସମ୍ପୂର୍ଣ୍ଣ ଭାବେ ସମସ୍ତ ଶେଷ ହୋଇସାରିଛି। ଏବଂ ତାରି ଭିତରେ ଯଦି ଦେଖିବା, ବଡ଼ ଠାକୁରଙ୍କ ରଥର 14 ରହିଛି, ତା ସହିତ ଦେବୀ ରଥର 12ଟି ଚକ ଅଖ ରହିଛି ଏବଂ ନନ୍ଦିଘୋଷ ରଥର 16ଟି ରହିଛି। ଇଏ ସମ୍ପୂର୍ଣ୍ଣ ଭାବେ ଆଜି ଯୋଡ଼େଇ କରାଯାଇଛି ଏବଂ ତାପରେ ଅନ୍ୟାନ୍ୟ କାର୍ଯ୍ୟ ବଢ଼ିବ ଏବଂ ଆଶା କରାଯାଉଛି ଯେଉଁ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ହୁଏତ ଚାରି ନାହାକା ଉଠି ଯାଇପାରେ ବୋଲି କୁହାଯାଉଛି। ସେହି ଅନୁଯାୟୀ ଏ ସମସ୍ତ କାର୍ଯ୍ୟ ଏବେ ଦ୍ରୁତ ଗତିରେ ଆଗେଇ ଚାଲିଛି।